ରାଜନଗର ପଞ୍ଚାୟତ ରାଜନଗର ମୌଜାରେ ଅବସ୍ଥିତ ଅଟେ। ଏହି ଘରେ ରହୁଛନ୍ତି ଏକ ବ୍ରାହ୍ମଣ ଦମ୍ପତି, ଯିଏକି ପେଶାରେ ବୃତ୍ତି ଅବଲମ୍ବନ କରନ୍ତି। ସମ୍ଭାବ୍ୟ ବାତ୍ୟା ଦାନା ଅଳ୍ପ ସମୟ ଅଛି ସ୍ଥଳଭାଗ ଛୁଇଁବା ପାଇଁ। ଏହି ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ତତ୍ପର। ଦମ୍ପତି ଦ୍ୱୟ ନିକଟସ୍ଥ ବାତ୍ୟା ଆଶ୍ରୟ ସ୍ଥଳୀକୁ ନଯାଇ ଏ ଘରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ନ ଯିବାର କାରଣ କ'ଣ। ଉତ୍କଳ ମାଲିକୁ ସ୍ୱାଗତ। ହଁ, ଆପଣ ଏଇ ଝାଟିମାଟି ଘରେ ରହିଛନ୍ତି, ଜୀବନ ପ୍ରତି ବିପଦ ଅଛି, ନ ଯିବାର କାରଣ କ'ଣ?
ଯିବାର କାରଣ ଆଜ୍ଞା, ପ୍ରଶାସନ ମୋତେ ପିଲାମାନେ ଖବର କରିଥିଲେ ଯିବା ପାଇଁ। ହଁ, ପ୍ରଶାସନ ଆସିଥିଲେ, ପିଲା ଡାକିକି ଯିବା ପାଇଁ, ମୁଁ ଗଲି ନାହିଁ। ତାଙ୍କୁ ସବୁ ମନା କରିଦେଲି ଯେ ମୁଁ ସେଠିକି ଯିବି ନାହିଁ। ହଁ, ତ ପ୍ରଶାସନ ମୋ ପ୍ରତି ବହୁତ ଅବହେଳା ରହୁଛି। ହଁ, ସରକାର
ଅଭିମାନ କ'ଣ? ସରକାର ପ୍ରତି ଅଭିମାନ କ'ଣ ଅଛି?
ସରକାର ପ୍ରତି ଅଭିମାନ, ଦେଖନ୍ତୁ, ଗୋଟେ ଗୋଟେ ଜାଗାର ଚାରି ପାଞ୍ଚଟା ଲେଖା ପ୍ରଧାନମନ୍ତ୍ରୀ ପାଉଛନ୍ତି, କିନ୍ତୁ ମୁଁ ଘର ଖଣ୍ଡିଏ ମୋର ନାହିଁ। ମୁଁ ଗାଁରେ ବୁଲିକି ଭିକ୍ଷାବୃତ୍ତି କରୁଛି। ଆଜିକି 36 ବର୍ଷ ହେଲା ଜୀବନଯାପନ କରୁଛି, ଗାଁରେ ବୁଲିକି ଭିକ୍ଷାବୃତ୍ତି କରୁଛି ଅର୍ଥାତ, କିନ୍ତୁ ମୋର ଗୋଟେ ଘର ନାହିଁ। ଆଉ ଗୋଟେ ଯେଉଁ 4 ଡିସିମିଲ ସମ୍ପତ୍ତି, ମାନେ ପ୍ରକୃତର ପୈତୃକ ସମ୍ପତ୍ତି ଯେଉଁ 4 ଡିସିମିଲ, ତାକୁ ମଧ୍ୟ ଜବରଦସ୍ତ ଦଖଲ କରି ଖାଉଛନ୍ତି। ତାକୁ ମଧ୍ୟ ମୁଁ ଗାଁରେ ପଚାରିଥିଲି, ଗାଁ ଲୋକମାନେ ତାକୁ ଭୂକ୍ଷେପ କରୁନାହାନ୍ତି ଯେ ସେ କଥାକୁ ମଧ୍ୟ ଶୁଣୁନାହାନ୍ତି ଗାଁ ଲୋକ। ଆଉ ବାକି ରହିଲା ଗୋଟେ କଳାକାର ଭତ୍ତା ପାଇଁ, ଯେଉଁମାନେ କଳାକାର ନୁହନ୍ତି ସେମାନେ ମଧ୍ୟ କଳାକାର ଭତ୍ତା ପାଉଛନ୍ତି। ଅର୍ଥାତ ମୁଁ ବ୍ଲକକୁ ଦୌଡ଼ି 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 ବାରମ୍ବାର, ମୋ କଥାକୁ ଗ୍ରହଣ କରୁନାହାନ୍ତି, ମୋ କଥାକୁ ଶୁଣୁନାହାନ୍ତି। ତେଣୁ ମୁଁ ଏଇ ଅଭିମାନ ଯେଭଳି ମୋର ମରିଯିବି ପଛକେ, ଏଇଠି ପଡ଼ିକି, କିନ୍ତୁ ମୁଁ ଗାଁକୁ ଯିବିନି। ଏ ସରକାରର ଯେଉଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇକି ଯେଉଁ ଚୁଡ଼ା ଗୁଡ଼ ଖାଇବାକୁ ଦେଇକି ରଖିବା ପାଇଁ ମୋର ସେ ଆବଶ୍ୟକ ନାହିଁ। କାରଣ ମୋତେ ଏଇଭଳି
ଅପଡେଟ୍ ନ୍ୟୁଜ୍ ଅନୁସାରେ ଆଜି ରାତି ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା। ଆପଣ ଜୀବନ ପ୍ରତି ବିପଦ ଅଛି।
ଥାଉ ପଛେ ମୁଁ ମରିଯାଏ, କିଛି କଥା ନାହିଁ, ମୋର ଦୁଃଖ କରିବାର ନାହିଁ ଏ ବାବଦରେ।
ଆଜ୍ଞା, ଶୁଣୁଥିବେ ଚକୁଳିଆ ପଣ୍ଡା ସନ୍ତୋଷ ତ୍ରିପାଠୀର କୋହଭରା ଅଭିମାନ ପ୍ରଶାସନ ପ୍ରତି, ତାଙ୍କ ପ୍ରତି ଯେଉଁ ଅବ୍ୟବସ୍ଥା, ଅନେକ ସରକାରୀ ସୁବିଧାରୁ ବଞ୍ଚିତ ସନ୍ତୋଷ ତ୍ରିପାଠୀ। ଆମ ଉତ୍କଳ ଟିଭି ତରଫରୁ ଅନୁରୋଧ, ପ୍ରଶାସନ ସନ୍ତୋଷ ତ୍ରିପାଠୀର ଦୁଃଖ ବୁଝୁ, ସରକାରଙ୍କର ସମସ୍ତ ଯୋଜନା ସଫଳ ରୂପାୟନ ହୋଇପାରିବ। ରାଜନଗର ଗଦିରୁ ଅମୁଲକର ମାଝୀ, ଉତ୍କଳ ମେଲ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।